ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଆନନ୍ଦପୁର ଉପଖଣ୍ଡ ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆନନ୍ଦପୁର ଅମୃତ ମହୋତ୍ସବ ଆୟୋଜକ ସମିତି ତରଫରୁ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଉପଖଣ୍ଡର ଘସିପୁରା, ଆନନ୍ଦପୁର, ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳରୁ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇଥିଲେ। ଆୟୋଜକ ସମିତିର ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଅନ୍ୟୁନ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନଙ୍କ ଏକତ୍ରୀକରଣ ସମାରୋହର ଦୃଶ୍ୟକୁ ଅତ୍ୟନ୍ତ ଗାମ୍ଭୀର୍ଯ୍ୟପୂର୍ଣ୍ଣ କରିଥିଲା।
ଶମ୍ଭୁନାଥ ରାଉତ, କେନ୍ଦୁଝରର ଆନନ୍ଦପୁରରୁ। ଆମର ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଅମୃତ ମହୋତ୍ସବର ଯେଉଁ ଆୟୋଜନ କରାଯାଉଛି, ସେଥିରେ ଆଜି ଆନନ୍ଦପୁର ସବଡିଭିଜନର ବୁଦ୍ଧିଜୀବୀ ସମ୍ମିଳନୀର ଗୋଟେ ଆୟୋଜନ କରାହେଇଥିଲା। ସେ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନରେ ଆମର ଅତିଥି ଥିଲେ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର, ଯିଏକି ପୂର୍ବ ପ୍ରାନ୍ତର କ୍ଷେତ୍ରୀୟ କାର୍ଯ୍ୟବାହ ଏବଂ ପୂର୍ବତନ ସାଂସ୍କ୍ରିଟ ପ୍ରଫେସର। ତା ଛଡ଼ା ଆମ ପାଖରେ ଆହୁରି ମଧ୍ୟ ଅନ୍ୟ ଅତିଥି ଥିଲେ ରତିକାନ୍ତ ବୈଦ୍ୟ, ଯିଏ ଆମର ବିଭାଗର ସରସଂଘ ସଞ୍ଚାଳକ। ସର୍ବୋପରି ଆମ ଆନନ୍ଦପୁର ଉପଖଣ୍ଡର ଯୁବ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠି ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମେ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରିଥିଲୁ, ଯେଉଁ ଆୟୋଜନର ପ୍ରକୃତ ଉଦ୍ଦେଶ୍ୟ ହେଲା ଯେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ଅମୃତ ମହୋତ୍ସବର ଯେଉଁ ମାହୋଲ ସୃଷ୍ଟି ହେଇଛି, ସେ ମାହୋଲ ଭିତରେ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କର ମତବ୍ୟକ୍ତ ହେଇଥିଲା ଯେ ଭାରତବର୍ଷର 75 ବର୍ଷ ସ୍ୱାଧୀନତାକୁ ଦିନ ଦିନ ଧରି ନୁହେଁ, ଗୋଟିଏ ଦିନରେ ନୁହେଁ, କେବଳ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ନୁହେଁ, ସାରା ଭାରତୀୟଙ୍କ ମଧ୍ୟରେ ଏକ ବୈପ୍ଳବିକ ମାନସିକତା ସୃଷ୍ଟି କରି ଭାରତକୁ ଏକ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁ ର ଆଖ୍ୟା ଦେବା, ଇଏ ହେଉଛି ଏଇ ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ୟା ଭିତରେ ଅନେକ କେତେ ଅନେକ କାହାଣୀ ସବୁ ଶ୍ରୋତାମାନଙ୍କ ଗହଣରେ ଆଜି ନିଜ ନିଜର ମତବ୍ୟକ୍ତ କଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା, ଆଜିଠୁ ଭାରତବର୍ଷର ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ, ସେଇ ପରିବର୍ତ୍ତନ ମାଧ୍ୟମ କେବଳ ହେଉଛି ଆମର ତ୍ରିରଙ୍ଗା ଅଭିଯାନ। ଭାରତବର୍ଷର 13 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁ ତ୍ରିରଙ୍ଗା ଅଭିଯାନ ଚାଲିବ, ଏ ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ସମସ୍ତଙ୍କର ମାନସିକତା ପରିବର୍ତ୍ତନ କରି ରାଷ୍ଟ୍ରପ୍ରେମର ଜାଗରଣ ସୃଷ୍ଟି ହେବ ଏବଂ ଭାରତକୁ ସର୍ବୋଚ୍ଚ ସ୍ତରରେ, ପୃଥିବୀ ସ୍ତରରେ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଇଏ ହେଉଛି ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
ଉପଖଣ୍ଡର ବରିଷ୍ଠ ନାଗରିକ, ବିଶ୍ୱ ହିନ୍ଦୁ ପରିଷଦ, ଧାର୍ମିକ ଅନୁଷ୍ଠାନ, ଓକିଲ ଏବଂ ଅବସରପ୍ରାପ୍ତ ସୈନିକ ସଂଘ, ସାହିତ୍ୟ ଅନୁଷ୍ଠାନ, ବ୍ୟବସାୟୀ, ବିଭିନ୍ନ ବର୍ଗର ରାଜନୈତିକ ବ୍ୟକ୍ତିମାନଙ୍କ ସମୀକରଣ ସମାରୋହର ଦୃଶ୍ୟପଟ ଅମୃତ ମହୋତ୍ସବ ପାଳନର ଅଭିଯାନକୁ ସଫଳ ରୂପାୟନ କରିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କ ହାତରେ ରାକ୍ଷୀ ବନ୍ଧାଯାଇ ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ଜାତୀୟ ପତାକା ଦେଇ ଏକ ନିଆରା ଢଙ୍ଗରେ ବୁଦ୍ଧିଜୀବୀ ସମ୍ମିଳନୀ ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉତ୍ସବରେ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ କ୍ଷେତ୍ରୀୟ ପୂର୍ବ ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ସମ୍ମାନିତ ଅତିଥି ଭାବେ ବିଭାଗ ସଂଘଚାଳକ ରତିକାନ୍ତ ବୈଦ୍ୟ ଯୋଗଦେଇ ଅମୃତ ମହୋତ୍ସବର ଉଦ୍ଦେଶ୍ୟ ସମ୍ପର୍କିତ ଭାରତର ଗୌରବମୟ ଇତିହାସ ତଥ୍ୟ ଉନ୍ମୋଚନ କରିଥିଲେ।